ଲାକ୍ଷାଦ୍ୱୀପ ଗସ୍ତର ଏକ ଭିଡିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେବେଠାରୁ ଟ୍ରେଣ୍ଡିଂରେ ରହିଛି ଲାକ୍ଷାଦ୍ୱୀପ। ଗୁଗୁଲରେ ଲାକ୍ଷାଦ୍ୱୀପ ହେଉଛି ଲଗାତାର ସର୍ଚ୍ଚ କରାଯାଉଥିବା ଶବ୍ଦ। କହି ରଖୁଛୁ ଯେ 4 ଜାନୁଆରୀରେ ଗୁଗୁଲରେ ଭାରତରେ ସବୁଠୁ ଅଧିକ ଖୋଜା ହୋଇଥିବା କିୱାର୍ଡ ହେଉଛି ଲାକ୍ଷାଦ୍ୱୀପ। କିନ୍ତୁ 8 ଜାନୁଆରୀ ସୁଦ୍ଧା ସାରା ବିଶ୍ୱର ଲୋକ ଏହି ଜାଗାକୁ ସର୍ଚ୍ଚ କରୁଥିବା ଦେଖିବାକୁ ମିଳିଛି, ଯାହା ଗତ 20 ବର୍ଷ ଭିତରେ ସବୁଠୁ ଅଧିକ। କେବଳ ସେତିକି ନୁହେଁ, 4 ଦିନରେ ଲାକ୍ଷାଦ୍ୱୀପକୁ ପର୍ଯ୍ୟଟକଙ୍କ ସୁଅ ବି ଛୁଟୁଛି। କହିବାକୁ ଗଲେ ଏହି ଜାଗାର ଡିମାଣ୍ଡ ସେତେବେଳେ ବଢ଼ିଲା ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଲାକ୍ଷାଦ୍ୱୀପ ଗସ୍ତ କରି ସ୍ନର୍କଲିଂ ଠାରୁ ଆରମ୍ଭ କରି ବିଚ୍ରେ ବୁଲିବା ଓ ଆରାମ କରିବା ଭଳି ଅନେକ ଫଟୋ ସେୟାର କଲେ। ଯେମିତିକି ସମୁଦ୍ର କୂଳରେ ବୁଲିବା, ଥଣ୍ଡା ପବନ ସହ ହାତରେ ଗରମ ଚା କପ୍ ଆଉ ଏକାନ୍ତରେ ସମୟ କାଟିବା। ଏହା ସହ କିଛି ଅନୁଭୂତି ପାଇଁ ସମୁଦ୍ରରେ ବୁଡ଼ି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଭରପୁର ଉପଭୋଗ କରିବା। ଲାକ୍ଷାଦ୍ୱୀପ ବେଳାଭୂମିରେ ଶାନ୍ତିର ମୁହୂର୍ତ୍ତ ଅତିବାହିତ କରିବାର ଫଟୋ ଏବଂ ଭିଡିଓ ନିଜ ସୋସିଆଲ ମିଡିଆରେ ସେୟାର କରିଥିଲେ ମୋଦି, ଯେଉଁଥିରେ ଲାକ୍ଷାଦ୍ୱୀପର ସୁନ୍ଦରତା ଦେଖିବାକୁ ମିଳିଥିଲା। ପରେ ସି ବିଚ୍ ପ୍ରେମୀଙ୍କୁ ଲାକ୍ଷାଦ୍ୱୀପ ଯାତ୍ରା କରିବାକୁ ବାର୍ତ୍ତା ଦେଇଥିଲେ ମୋଦି। ଏହି ସ୍ଥାନ ଏକାନ୍ତରେ ସମୟ ବିତାଇବା, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ଏବଂ ରୋମାଞ୍ଚ ପାଇଁ ଉପଯୁକ୍ତ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ତେଣୁ ମୋଦିଙ୍କ ଗସ୍ତ ପରେ ଛୁଟି ବିତାଇବା ସ୍ଥାନ ଭାବେ ଲାକ୍ଷାଦ୍ୱୀପର ଚାହିଦା ବଢ଼ିଯାଇଛି, ଯାହାପରେ ଏସିଆର ସବୁଠୁ ପ୍ରିୟ ପର୍ଯ୍ୟଟନ ସ୍ଥଳ ମାଲଦ୍ୱୀପକୁ ହଜମ ହେଇନି। ସେଠାକାର କିଛି ସାଂସଦ ଓ ମନ୍ତ୍ରୀ ମୋଦିଙ୍କ ପୋଷ୍ଟ ନେଇ ବିବାଦୀୟ ଟିପ୍ପଣୀ ଦେବା ଆରମ୍ଭ କରିଛନ୍ତି, ଯାହା ଏବେ ମାଲଦ୍ୱୀପ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ଆଉ ଏହା ପରଠାରୁ ଆରମ୍ଭ ହୋଇଛି ଲାକ୍ଷାଦ୍ୱୀପ ବନାମ ମାଲଦ୍ୱୀପ ବିବାଦ। ଭାରତରେ ବି ବୟକଟ୍ ମାଲଦ୍ୱୀପ ଟ୍ରେଣ୍ଡ କରିବାରେ ଲାଗିଛି। ଲୋକେ ଏବେ ନିଜର ମାଲଦ୍ୱୀପ ଗସ୍ତକୁ ବାତିଲ କରିଦେଉଛନ୍ତି। କେବଳ ସେତିକି ନୁହେଁ, ଅନେକ ସେଲିବ୍ରିଟି ବି ଭାରତ ବା ଲାକ୍ଷାଦ୍ୱୀପ ସମର୍ଥନରେ ବାହାରିଛନ୍ତି। ଟିକେଟ୍, ହୋଟେଲ ବୁକିଂ ରଦ୍ଦ ଯୋଗୁଁ ମାଲଦ୍ୱୀପର ପର୍ଯ୍ୟଟନ କ୍ଷେତ୍ରରେ ବଡ଼ କ୍ଷତି ସହିବା ଆଶଙ୍କା ଦେଖାଦେଇଛି। ତେଣୁ ଏବେ ନିଜ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଏକ ପ୍ରକାର ବାଧ୍ୟ ହୋଇଛନ୍ତି ମାଲଦ୍ୱୀପ ସରକାର। Bureau report, Mobile News 24x7।